Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଆଦର୍ଶ ପ୍ରବେଶିକା ପରୀକ୍ଷା ନିମନ୍ତେ ସାମାଜିକ ପାଠର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍ ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛେ। ବୁଝିପାରୁଛ? ଯେଉଁଟାକି ଆମ ଦେଶର ଆମଦାନୀ ଓ ରପ୍ତାନୀ, ଏଇ ବିଷୟର ସମସ୍ତ ପ୍ରଶ୍ନ ଉତ୍ତର ବା କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍ ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛେ। ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚି ପାରିବ। ବୁଝିପାରୁଛ? ସୋ ଡେରି ନକରି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 1 ନମ୍ବର କୋଶ୍ଚିନ୍ କହିଲା, କେଉଁଟି ପୂର୍ବ ଉପକୂଳର ବନ୍ଦର ନୁହେଁ? କେଉଁଟି ପୂର୍ବ ଉପକୂଳର ବନ୍ଦର ନୁହେଁ? କେଉଁଟି ନା ମାର୍ମା ଗୋଆ। ବୁଝିପାରୁଛ? କେଉଁଟି ପୂର୍ବ ଉପକୂଳ ବନ୍ଦର ନୁହେଁ? ମାର୍ମା ଗୋଆ। 2 ନମ୍ବର, ନିମ୍ନରୁ କେଉଁଟି ପଶ୍ଚିମ ଉପକୂଳର ବନ୍ଦର ନୁହେଁ? ମାର୍ମାଗାଓ, ମାଙ୍ଗାଲୋର, କୋଚିନ୍ ନା ବିଶାଖାପାଟଣା? କେଉଁଟି? ବିଶାଖାପାଟଣା। 3 ନମ୍ବର କୋଶ୍ଚିନ୍, ଭୁଟାନ ସହିତ ଭାରତର କେଉଁ ପଥ ଦେଇ ଆମଦାନୀ ଓ ରପ୍ତାନୀ ସହଜ? ଭୁଟାନ ସହିତ ଭାରତର କେଉଁ ପଥ ଦେଇ ଆମଦାନୀ ଓ ରପ୍ତାନୀ ସହଜ ହେବ? ନା ଜଳପଥ, ସଡ଼କ ପଥ, ଆକାଶ ପଥ ନା ରେଳପଥ? କେଉଁ ବାଟ ଦେଇ? ରେଳପଥ। 4 ନମ୍ବର କୋଶ୍ଚିନ୍ ଯିବା, ଆମ ଦେଶରେ କେତୋଟି ଆନ୍ତର୍ଜାତିକ ବିମାନ ବନ୍ଦର ରହିଛି? ଆମ ଦେଶରେ କେତୋଟି ଆନ୍ତର୍ଜାତିକ ବିମାନ ବନ୍ଦର ରହିଛି? କେତୋଟି ରହିଛି? ଚାରୋଟି ରହିଛି। 5 ନମ୍ବର କୋଶ୍ଚିନ୍ ଯିବା, ଯୋଗାଯୋଗ ଓ ଗମନାଗମନ ପାଇଁ ସବୁଠାରୁ ଉତ୍କୃଷ୍ଟ ମାଧ୍ୟମ କିଏ? ଯୋଗାଯୋଗ ଓ ଗମନାଗମନ ପାଇଁ ସବୁଠାରୁ ଉତ୍କୃଷ୍ଟ ମାଧ୍ୟମ କିଏ ଅଟେ? କିଏ ନା ଆକାଶପଥ ଅଟେ। ସ୍ୱର୍ଣ୍ଣ ଚତୁର୍ଭୁଜ କାହାକୁ କୁହନ୍ତି? ସ୍ୱର୍ଣ୍ଣ ଚତୁର୍ଭୁଜ କାହାକୁ କୁହନ୍ତି ନା ଦିଲ୍ଲୀ, କୋଲକାତା, ଚେନ୍ନାଇ, ମୁମ୍ବାଇ। ଏଇ ଯେଉଁ ଚାରିଟାକୁ ସହରକୁ କ'ଣ ଆମେ କହିବା? ସ୍ୱର୍ଣ୍ଣ ଚତୁର୍ଭୁଜ ବୋଲି କୁହାଯାଏ। 7 ନମ୍ବର, କେଉଁ ପ୍ରକାର ବାଣିଜ୍ୟ ଦ୍ୱାରା ଦେଶରେ ବୈଦେଶିକ ମୁଦ୍ରା ଅଧିକ ଆମଦାନୀ ହୁଏ? କେଉଁ ପ୍ରକାର ବାଣିଜ୍ୟ ଦ୍ୱାରା ଦେଶରେ ବୈଦେଶିକ ମୁଦ୍ରାର ଅଧିକ ଆମଦାନୀ ହୁଏ? ନା ବହିର୍ବାଣିଜ୍ୟ ଦ୍ୱାରା। 8 ନମ୍ବର କୋଶ୍ଚିନ୍, ଦେଶ ବାହାରେ ବାଣିଜ୍ୟ କାରବାର ପାଇଁ କେଉଁ ପଥ ସହାୟକ ହୋଇଥାଏ? କେଉଁ ପଥ ସହାୟକ ହୋଇଥାଏ ନା ସମୁଦ୍ର ପଥଟା ସହାୟକ ଆମର ହୋଇଥାଏ। 9 ନମ୍ବର କୋଶ୍ଚିନ୍ କହିଲା, ଭାରତର ପୂର୍ବ ଉପକୂଳର ବନ୍ଦର କେଉଁଠି? ଭାରତର ଯେଉଁ ପୂର୍ବ ଉପକୂଳର ବନ୍ଦର କେଉଁଠି ନୁହେଁ? କାଣ୍ଡାଲା, କୋଲକାତା, ହଳଦିଆ ନା ପାରାଦୀପ? କେଉଁଠି? କାଣ୍ଡାଲା। 10 ନମ୍ବର କୋଶ୍ଚିନ୍ କହିଲା, ଅନ୍ତର୍ବାଣିଜ୍ୟ ନଥିଲେ ଆମର କି ଅସୁବିଧା ହୁଅନ୍ତା? ଅନ୍ତର୍ବାଣିଜ୍ୟ ନଥିଲେ ଆମର କି ଅସୁବିଧା ହୁଅନ୍ତା? ଅନ୍ତର୍ବାଣିଜ୍ୟ ନଥିଲେ ଆମର କି ଅସୁବିଧା ହୁଅନ୍ତା ନା ଅନ୍ତର୍ବାଣିଜ୍ୟ ନଥିଲେ ଆମର ଗୋଟିଏ ସ୍ଥାନର ବଳକା ଉତ୍ପାଦ ଦ୍ରବ୍ୟ ଅନ୍ୟ ସ୍ଥାନର ଅଭାବ ପୂରଣ କରିପାରନ୍ତା ନାହିଁ। 11 ନମ୍ବର, ଉଡ଼ାଜାହାଜ ଦ୍ୱାରା କେଉଁ କେଉଁ ଦ୍ରବ୍ୟ ଆମଦାନୀ ରପ୍ତାନୀ ହୋଇନଥାଏ? ଉଡ଼ାଜାହାଜ ଦ୍ୱାରା କେଉଁ କେଉଁ ଦ୍ରବ୍ୟ ଆମଦାନୀ ରପ୍ତାନୀ ହୋଇନଥାଏ? ନା ଲୁହାପଥର। 12 ନମ୍ବର କୋଶ୍ଚିନ୍, କେଉଁ ସହରରେ ଆମର ଆନ୍ତର୍ଜାତିକ ବିମାନବନ୍ଦର ନାହିଁ? କେଉଁ ସହରରେ ଆମର ଆନ୍ତର୍ଜାତିକ ବିମାନ ବନ୍ଦର ନାହିଁ? କେଉଁ ସହରରେ ଆମର ଆନ୍ତର୍ଜାତିକ ବିମାନ ବନ୍ଦର ନାହିଁ? ଝାରସୁଗୁଡ଼ା। 13 ନମ୍ବର କୋଶ୍ଚିନ୍ କହିଲା, ନେପାଳ, ଭୁଟାନ, ପାକିସ୍ତାନ ଓ ବାଂଲାଦେଶ ସହିତ ଆମର ବାଣିଜ୍ୟ କାରବାର ସାଧାରଣତଃ କେଉଁ ପଥ ହୋଇଥାଏ? ନେପାଳ, ଭୁଟାନ, ପାକିସ୍ତାନ ଓ ବାଂଲାଦେଶ ସହିତ ଆମର ବାଣିଜ୍ୟ କାରବାର ସାଧାରଣତଃ କେଉଁ ପଥ ଦେଇ ହୋଇଥାଏ? କେଉଁ ପଥ ଦେଇ ହୋଇଥାଏ ନା ସଡ଼କ ପଥ ଦେଇ ହୋଇଥାଏ। 14 ନମ୍ବର, ସମୁଦ୍ର ପଥ ଦେଇ ସାଧାରଣତଃ କି ପ୍ରକାର ଦ୍ରବ୍ୟ ଆମଦାନୀ କରା ରପ୍ତାନୀ ହୁଏ? ସମୁଦ୍ର ପଥ ଦେଇ ସାଧାରଣତଃ କି ପ୍ରକାର ଦ୍ରବ୍ୟ ଆମଦାନୀ ରପ୍ତାନୀ ହୋଇଥାଏ? କି ପ୍ରକାର ଦ୍ରବ୍ୟ ନା ଭାରୀ ଦ୍ରବ୍ୟ। 15 ନମ୍ବର କୋଶ୍ଚିନ୍ ଯିବା, ଆନ୍ତର୍ଜାତୀୟ ବିମାନ ବନ୍ଦର ଦ୍ୱାରା ଆମର କ'ଣ ସୁବିଧା ହୁଏ? ଆନ୍ତର୍ଜାତୀୟ ବିମାନ ବନ୍ଦର ଦ୍ୱାରା ଆମର କ'ଣ ସୁବିଧା ହୁଏ? କ'ଣ ସୁବିଧା ହେବ ଆମର? ନା ଅନ୍ୟ ଦେଶକୁ ଉଡ଼ାଜାହାଜରେ ଯିବା ଆସିବା ସମ୍ଭବ ହୋଇପାରିଥାଏ। ଅପସନ୍ ନମ୍ବର କଟା ସଠିକ୍ ଆନ୍ସର୍ ହେବ। 16 ନମ୍ବର କୋଶ୍ଚିନ୍, ନିମ୍ନୋକ୍ତ ବନ୍ଦର ଗୁଡ଼ିକ ମଧ୍ୟରୁ ଆମ ରାଜ୍ୟର କେଉଁଟା? କେଉଁଟା ଆମ ରାଜ୍ୟର? କାଣ୍ଡାଲା, କୋଚିନ୍, ପାରାଦୀପ, ବିଶାଖାପାଟଣା। ଆମ ରାଜ୍ୟର କେଉଁଟା ଅଟେ? ନା ପାରାଦୀପ ବନ୍ଦରଟା। 17 ନମ୍ବର କୋଶ୍ଚିନ୍, ଭାରତ ଆରବ ଦେଶରୁ ନିମ୍ନୋକ୍ତ କେଉଁଟି ଆମଦାନୀ କରିଥାଏ? ଭାରତ ଆରବ ଦେଶରୁ ନିମ୍ନୋକ୍ତ କେଉଁଟି ଆମଦାନୀ କରିଥାଏ? ରବର, ଖଣିଜ ତୈଳ, ଚାହା ନା ଲୁହାପଥର? କେଉଁଟି ଆମଦାନୀ କରିଥାଏ? ଖଣିଜ ତୈଳ। ଅପସନ୍ ନମ୍ବର ଖଟା ସଠିକ୍ ଆନ୍ସର୍। 18 ନମ୍ବର କୋଶ୍ଚିନ୍, ସଫ୍ଟୱେୟାର ଓ ହୀରା କେଉଁ ପଥରେ ଆମଦାନୀ ରପ୍ତାନୀ କରାଯାଏ? ସଫ୍ଟୱେୟାର ଓ ହୀରା କେଉଁ ପଥରେ ଆମଦାନୀ ଓ ରପ୍ତାନୀ କରାଯାଏ? ନା ଆକାଶ ପଥରେ। ଭାରୀ ପଦାର୍ଥ କେଉଁ ପଦାର୍ଥ ନିର୍ମିତ ହୋଇଥାଏ? ଭାରୀ ପଦାର୍ଥ କେଉଁ ପଥରେ ଆମଦାନୀ ରପ୍ତାନୀ ଦେଖାଯାଏ? ଭାରୀ ପଦାର୍ଥଟା କେଉଁ ପଥରେ ଆମଦାନୀ ରପ୍ତାନୀ ଦେଖାଯାଏ? ଜଳପଥରେ। 20 ନମ୍ବର କୋଶ୍ଚିନ୍, ନିମ୍ନୋକ୍ତ ଜିନିଷ ମଧ୍ୟରୁ କେଉଁଟି ଆମର ଆମଦାନୀ ଦ୍ରବ୍ୟ ନୁହେଁ? ନିମ୍ନୋକ୍ତ ଜିନିଷ ମଧ୍ୟରୁ କେଉଁଟି ଆମର ଆମଦାନୀ ଦ୍ରବ୍ୟ ନୁହେଁ? ଖଣିଜ ତୈଳ, ମାଙ୍ଗାନିଜ ପଥର, ଯନ୍ତ୍ରପାତି ନା ଖାଇବା ତେଲ? କେଉଁଟି?
ନା ମାଙ୍ଗାନିଜ ପଥର। ଅନ୍ୟ ରାଜ୍ୟ, 21 ନମ୍ବର, ଅନ୍ୟ ରାଜ୍ୟ ତଥା ଅନ୍ୟ ସ୍ଥାନରୁ ଆମର ବ୍ୟବହାର ପାଇଁ ବିଭିନ୍ନ ଦ୍ରବ୍ୟ ଆଣିବାକୁ କ'ଣ କୁହନ୍ତି? ଅନ୍ୟ ରାଜ୍ୟ ତଥା ଅନ୍ୟ ସ୍ଥାନରୁ ଆମର ବ୍ୟବହାର ପାଇଁ ବିଭିନ୍ନ ଦ୍ରବ୍ୟ ଆଣିବାକୁ ଆମେ କ'ଣ କୁହନ୍ତି? କ'ଣ କହିବା? ନା ଆମଦାନୀ ବୋଲି କହିବା। 22 ନମ୍ବର, ଗୋଟିଏ ଦେଶର ଚାହିଦା ଠାରୁ ଅଧିକ ଉତ୍ପନ୍ନ ହେଉଥିବା ଖାଦ୍ୟଶସ୍ୟ ଓ ଅନ୍ୟାନ୍ୟ ସାମଗ୍ରୀ ଆବଶ୍ୟକ କରୁଥିବା ଅନ୍ୟ ଦେଶକୁ ପଠାଇବାକୁ କ'ଣ କୁହନ୍ତି? କହିଲା, ଗୋଟିଏ ଦେଶର ଚାହିଦା ଠାରୁ ଅଧିକ ଉତ୍ପନ୍ନ ହେଉଥିବା ଖାଦ୍ୟଶସ୍ୟ ଓ ଅନ୍ୟାନ୍ୟ ସାମଗ୍ରୀ ଆବଶ୍ୟକ କରୁଥିବା ଅନ୍ୟ ଦେଶକୁ ପଠାଇବାକୁ କ'ଣ କୁହନ୍ତି? କ'ଣ କୁହନ୍ତି? ରପ୍ତାନି ବୋଲି କୁହନ୍ତି। 23 ନମ୍ବର କ୍ୱେଶ୍ଚିନ୍ ଯିବା। ନିମ୍ନସ୍ଥ କେଉଁ ଦେଶ ସହିତ ଆମର ଆମଦାନୀ ରପ୍ତାନି କାରବାର ହୋଇଥାଏ? ନିମ୍ନସ୍ଥ କେଉଁ ଦେଶ ସହିତ ଆମର ଆମଦାନୀ ରପ୍ତାନି କାରବାର ହେଉଥାଏ? ଯୁକ୍ତରାଷ୍ଟ୍ର ଆମେରିକା, ପାକିସ୍ତାନ, ଆଫଗାନିସ୍ତାନ, ସୁଇଜରଲ୍ୟାଣ୍ଡ। କେଉଁଟା? ଯୁକ୍ତରାଷ୍ଟ୍ର ଆମେରିକା। 24 ନମ୍ବର, ଆମ ଦେଶ ଅନ୍ୟ ଦେଶରୁ କ'ଣ ଆମଦାନୀ କରେ ନାହିଁ? ଆମ ଦେଶଟା ଅନ୍ୟ ଦେଶରୁ କ'ଣ ଆମଦାନୀ କରେ ନାହିଁ? କ'ଣ ଆମଦାନୀ କରେ ନାହିଁ? ଚାଉଳ ଆମଦାନୀ କରେ ନାହିଁ। 25 ନମ୍ବର କ୍ୱେଶ୍ଚିନ୍ ଯିବା। ଆମ ଦେଶର କେଉଁ ଦ୍ରବ୍ୟରେ ଆତ୍ମନିର୍ଭରଶୀଳ ନୁହେଁ? ଖାଇବା ତେଲ, ଧାନ, କପା ଲୁଗା, ଲୁହାପଥର। କେଉଁଟା ନୁହେଁ? ନା ଖାଇବା ତେଲ। 24 ନମ୍ବର, ରାଜ୍ୟ ରାଜ୍ୟ ଭିତରେ ହେଉଥିବା ବାଣିଜ୍ୟ କାରବାରକୁ ଆମେ କ'ଣ କହିବା? ରାଜ୍ୟ ରାଜ୍ୟ ଯେଉଁ ବାଣିଜ୍ୟ କାରବାର ହେଉଛି, ତା କାରବାରକୁ ଆମେ କ'ଣ ବୋଲି କହୁଛେ? କ'ଣ ବୋଲି କହୁଛେ ଆମେ? ନା ଅନ୍ତର୍ବାଣିଜ୍ୟ ବୋଲି କହୁଛେ। ଓଡ଼ିଶାରୁ ମାଛ ପଶ୍ଚିମବଙ୍ଗକୁ ଯାଏ। ଓଡ଼ିଶାରୁ ମାଛ କ'ଣ ପଶ୍ଚିମବଙ୍ଗକୁ ଯାଏ, ଏହାକୁ ଆମେ କି ବାଣିଜ୍ୟ ବୋଲି କହିବା? ଓଡ଼ିଶାରୁ ମାଛ ପଶ୍ଚିମବଙ୍ଗକୁ ଯାଏ, ଏହାକୁ ଆମେ କି ବାଣିଜ୍ୟ ବୋଲି କହିବା? ଅନ୍ତର୍ବାଣିଜ୍ୟ ବୋଲି କହିବା। 28 ନମ୍ବର କ୍ୱେଶ୍ଚିନ୍, ଦେଶ ଭିତରେ ବାଣିଜ୍ୟ କାରବାର ପାଇଁ କେଉଁ ପଥ ସହାୟକ ହୋଇନଥାଏ? ଦେଶ ଭିତରେ ବାଣିଜ୍ୟ କାରବାର ପାଇଁ କେଉଁ ପଥଟା ସହାୟକ ହୋଇନଥାଏ? କେଉଁ ପଥ ସହାୟକ ହୋଇନଥାଏ? ନା ଦେଶରେ ବାଣିଜ୍ୟ କାରବାର ପାଇଁ ଆକାଶ ପଥଟା କ'ଣ ସହାୟକ ହୋଇନଥାଏ। ବୁଝିପାରିଲ? ଭାରତକୁ ଲୁହା ପଥର ଜାପାନକୁ ଯାଏ, ଏହାକୁ ଆମେ କି ବାଣିଜ୍ୟ କହିବା? ଭାରତରୁ ଲୁହା ପଥରଟା ଜାପାନକୁ ଯାଏ, ଏହାକୁ ଆମେ କି ବାଣିଜ୍ୟ ବୋଲି କହିବା? କି ବାଣିଜ୍ୟ ବୋଲି କହିବା? ନା ବହିର୍ବାଣିଜ୍ୟ ବୋଲି କହିବା। 30 ନମ୍ବର କ୍ୱେଶ୍ଚିନ୍, ଆମ ଦେଶର ବାଣିଜ୍ୟ କେଉଁ ପଥ ଉପରେ ନିର୍ଭର କରେ? ଆମ ଦେଶର ଯେଉଁ ବାଣିଜ୍ୟଟା ହୁଏ, କେଉଁ ପଥ ଉପରେ ନିର୍ଭର କରିଥାଏ? ନା ସ୍ଥଳପଥ, ଜଳପଥ, ଆକାଶ ପଥ ଉପରେ ନିର୍ଭର କରିଥାଏ। 31 ନମ୍ବର କ୍ୱେଶ୍ଚିନ୍, ଭାରତ କେଉଁ ଜିନିଷ ବିଦେଶକୁ ରପ୍ତାନି କରେ ନାହିଁ? ଭାରତର କେଉଁ ଜିନିଷଟା ବିଦେଶକୁ ରପ୍ତାନି କରେ ନାହିଁ? କେଉଁ ଜିନିଷଟା? ମାଙ୍ଗାନିଜଟା ବିଦେଶକୁ ରପ୍ତାନି କରେ ନାହିଁ। 32 ନମ୍ବର, ଗୋଟିଏ ଦେଶର ଆମଦାନୀ ଓ ରପ୍ତାନି ଦ୍ରବ୍ୟର ମୂଲ୍ୟ ଯଦି ସମାନ ସମାନ ନୁହେଁ, ଗୋଟିଏ ଦେଶର ଆମଦାନୀ ଓ ରପ୍ତାନି ଦ୍ରବ୍ୟର ମୂଲ୍ୟ ଯଦି କ'ଣ ସମାନ ସମାନ ନୁହେଁ, ସେ ଦେଶର ବାଣିଜ୍ୟକୁ କ'ଣ କୁହାଯାଇପାରିବ? ଆମ ଦେଶର ଆମଦାନୀ ଓ ରପ୍ତାନି ଦ୍ରବ୍ୟର ମୂଲ୍ୟ ଯଦି ସମାନ ସମାନ ନୁହେଁ, ସେ ଦେଶର ବାଣିଜ୍ୟକୁ କ'ଣ କୁହାଯାଇପାରିବ? କ'ଣ କୁହାଯାଇପାରିବ? ନା ତାକୁ ଆମେ ବାଣିଜ୍ୟ ଭାରସାମ୍ୟ ବୋଲି କହିବା। କ'ଣ କହିବା? ବାଣିଜ୍ୟ ଭାରସାମ୍ୟ ବୋଲି କହିବା। 33 ନମ୍ବର କ୍ୱେଶ୍ଚିନ୍, ଦେଶ ଦେଶ ଭିତରେ ହେଉଥିବା ବାଣିଜ୍ୟ କାରବାରକୁ ଆମେ କି ବାଣିଜ୍ୟ କହିବା? ଦେଶ ଦେଶ ଭିତରେ ହେଉଥିବା ବାଣିଜ୍ୟ କାରବାରକୁ ଆମେ କି ବାଣିଜ୍ୟ ବୋଲି କହିବା? ନା ବହିର୍ବାଣିଜ୍ୟ ବୋଲି କହିବା। ଗୋଟିଏ ଦେଶର ବାଣିଜ୍ୟରେ ଯାହା ଆମଦାନୀ କରେ, ଗୋଟିଏ ଦେଶର ବାଣିଜ୍ୟରେ ଯାହା ଆମଦାନୀ କରେ, ତାଠାରୁ ଅଧିକ ରପ୍ତାନି କଲେ ସେଇ ବାଣିଜ୍ୟ କ'ଣ କହିପାରିବା? ଗୋଟିଏ ଦେଶର ବାଣିଜ୍ୟରେ ଯାହା ଆମଦାନୀ କରେ, ତାଠାରୁ ଅଧିକ ରପ୍ତାନି କଲେ ସେଇ ବାଣିଜ୍ୟକୁ ଆମେ କ'ଣ ବୋଲି କହିପାରିବା? ନା ବାଣିଜ୍ୟ ଅନୁକୂଳ ବୋଲି କହିପାରିବା। ଲାଷ୍ଟ କ୍ୱେଶ୍ଚିନ୍ ଯିବା। କୌଣସି ଦେଶ ଯେତେ ପରିମାଣ ଦ୍ରବ୍ୟ ରପ୍ତାନି କରେ, ତାଠାରୁ ଅଧିକ ପରିମାଣ ଦ୍ରବ୍ୟ ଆମଦାନୀ କଲେ ସେଇ ଦେଶର ବାଣିଜ୍ୟକୁ ଆମେ କ'ଣ ବୋଲି କହିବା? ନା ବାଣିଜ୍ୟ ପ୍ରତିକୂଳ ବୋଲି କହିବା। ବୁଝିପାରୁଛ? ଏତିକି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। କ୍ଲାସ୍ ସମାପ୍ତ ସରିଲା ତ ତୁମେ ପ୍ରତିଦିନ କ୍ଲାସ୍ଟିକୁ ପ୍ରାକ୍ଟିସ୍ କର। ଯେଉଁ ନୋଟ୍ ଦିଆଯାଉଛି, ଯେଉଁ କ୍ୱେଶ୍ଚିନ୍ ଦିଆଯାଉଛି, ତାକୁ ପ୍ରାକ୍ଟିସ୍ କର। ନିଶ୍ଚିତ ଭାବରେ ତୁମର ବହୁତ ହେଲ୍ପଫୁଲ୍ ରହିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କ ସହ ମଷ୍ଟଲି ସେୟାର ମଧ୍ୟ କରିନେବ। Thank you so much.